ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ କେବେ ବି ଏଇ ରେସିପିଟିକୁ ବନେଇ ନଥିବେ। ତାହେଲେ ଆସନ୍ତୁ ଏ ରେସିପିଟିକୁ ଦେଖିନେବା। ଆପଣମାନେ ମୂଳା ଶାଗକୁ ଫୋପାଡ଼ୁଛନ୍ତି କି? ଆଜିଠୁ ମନେ ରଖିବେ, ମୂଳା ଶାଗ ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବନି। ଆମେ ମୂଳାକୁ ପ୍ରଥମେ ଧୋଇକି ତାକୁ ଭଲକିରି ଚୋପା ଛଡ଼େଇ ନେବା। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି କାଟିଛି, ଆପଣମାନେ ସେଇ ଟାଇପ୍ର କାଟିବେ। ତାପରେ ମୂଳା ପତ୍ରକୁ ଭଲ ଭାବରେ ଧୋଇକିରି ତାକୁ ପୁରା ଚୁନ ଚୁନ କରିକି କାଟି ନେବା। ଗୋଟେ ବାଇଗଣକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ଯଦି ଆପଣଙ୍କ ପାଖରେ ଛୋଟ ବାଇଗଣ ଥିବ, ତାହେଲେ ବି ତାକୁ ଚାରି ଫାଳ କରି କାଟି ନେବେ। ତାପରେ 8-10ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିବେ। ଗୋଟେ ମୁଦା ରସୁଣକୁ ପୁରା ଚୁନ ଚୁନ କରି କାଟିବେ। ଗୋଟେ ପିଆଜକୁ ମଧ୍ୟ ଆମେ ପୁରା ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଆମର କଟା ସରିଗଲାଣି। ଏପଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ 1 ଚାମଚ ଜିରା ଆଉ 1 ଚାମଚ ପଞ୍ଚଫୁଟଣ ଫୁଟେଇ ଦେବା। ତାପରେ କଟା ହେଇଥିବା ରସୁଣ, କଞ୍ଚା ଲଙ୍କା, ପିଆଜକୁ ପକାଇକି ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭାଜି ନେବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ କଟା ହେଇଥିବା ମୂଳା ଆଉ ବାଇଗଣକୁ ପ୍ରଥମେ ପକାଇକି ଟିକେ ଭାଜିବା। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, କାହିଁକିନା କଞ୍ଚା ଲଙ୍କା ଆମେ ପ୍ରଥମେ କାଟିକି ପକାଇଥିଲେ। ତାପରେ ତାକୁ ପକାଇକି ଭଲ ଭାବରେ ଆମେ ମିକ୍ସ କରିବା। ତାପରେ ମୂଳା 50% ସିଝିବା ଯାଏଁ ଆମେ ତାକୁ ଘୋଡ଼େଇ ଘୋଡ଼େଇ ଭାଜି ନେବା। ଦେଖନ୍ତୁ, ଆମର ପ୍ରାୟ ମୂଳା ଭାଜି ହେଇଗଲାଣି। ତାପରେ ଆମେ ସେଥିରେ କଟା ହେଇଥିବା ମୂଳାର ପତ୍ରକୁ ପକାଇବା। ଭଲକରି ମିକ୍ସ କରିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ଟିକେ ମିକ୍ସ କରିବା। ତାପରେ ଘୋଡ଼େଇକି ମୂଳା ସିଝିବା ଯାଏଁ ତାକୁ ଭାଜି ନେବା। ଦେଖନ୍ତୁ, ଆମର ପ୍ରାୟ ମୂଳା 75% ସିଝିଗଲାଣି। ଏବେ ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଏଥର ଢାଙ୍କୁଣୀ କାଢ଼ି ନେବା। ତାପରେ ବିନା ଢାଙ୍କୁଣୀରେ ଆମେ ଗୋଟେ ମିନିଟ୍ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଆମର ଭଜା ପ୍ରସ୍ତୁତ ହେଇଗଲାଣି। ଏଥର ଗରମ ଗରମ ଭାତ ଓ ରୁଟି ସାଙ୍ଗେ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ।